ମିଳିଛି ଏକ ବଡ଼ ସଫଳତା। ଏହାର ସବୁଠୁ ବଡ଼ ପ୍ରୋଜେକ୍ଟ ଡାର୍ଟ ମିଶନ ନିଜ ଉଦ୍ଦେଶ୍ୟରେ ସଫଳ ହୋଇଛି। ପୃଥିବୀକୁ କୌଣସି କ୍ଷତି ହେବାରୁ ବଞ୍ଚାଇବାକୁ ଯାଇ ଏହାର କକ୍ଷପଥରେ ଥିବା ସମସ୍ତ ଗ୍ରହାଣୁ ବା ଆଷ୍ଟ୍ରଏଡ୍ଗୁଡ଼ିକୁ ଦୂରକୁ ଦୂରେଇ ଦେଇଛି। କହିବାକୁ ଗଲେ ସେଗୁଡ଼ିକର ଦିଗ ବଦଳାଇ ଦିଆଯାଇଛି। ଗତ ମାସରେ ଜାଣିଶୁଣି ଗୋଟିଏ ଗ୍ରହାଣୁରେ ଧକ୍କା ଖାଇଥିବା ନାସାର ମହାକାଶଯାନ ଉକ୍ତ ଗ୍ରହାଣୁର ପ୍ରାକୃତିକ କକ୍ଷପଥରୁ ଠେଲି ବାହାର କରିବାରେ ସଫଳ ହୋଇଥିବା କଥା ନାସା ମୁଖ୍ୟ ଘୋଷଣା କରିଛନ୍ତି। କୌଣସି ମହାଜାଗତିକ ବସ୍ତୁର ଗତି ଓଲଟାଇବାରେ ଏହା ପ୍ରଥମ ମାନବୀୟ ସଫଳତା ବୋଲି ମଧ୍ୟ କହିଛନ୍ତି। 330 ନିୟୁତ ଡଲାର ବ୍ୟୟରେ ଦୀର୍ଘ 7 ବର୍ଷ ଧରି ନିର୍ମାଣ ହୋଇଥିବା ପ୍ରୁଫ୍ ଅଫ୍ କନସେପ୍ଟ ଡାର୍ଟ ମିଶନର ସଫଳତା ଭବିଷ୍ୟତରେ ମଧ୍ୟ ପୃଥିବୀକୁ ଗ୍ରହାଣୁ ଧକ୍କାରୁ ରକ୍ଷା କରିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ମହାକାଶଯାନ ଡାର୍ଟର ମହାଜାଗତିକ ଲକ୍ଷ୍ୟ ଥିଲା ଫୁଟବଲ ଷ୍ଟାଡିୟମ ଆକାରର ଡାଇମୋଫୋସ୍ ନାମକ ଗୋଟିଏ ଡିମ୍ବାକୃତି ଗ୍ରହାଣୁ। ଏହି ଗ୍ରହାଣୁଟି ପ୍ରତି 11 ଘଣ୍ଟା 55 ମିନିଟ୍ରେ ତାଠାରୁ 5 ଗୁଣ ବଡ଼ ଡିଡାଇମସ୍ ନାମରେ ଆଉ ଏକ ଗ୍ରହାଣୁକୁ ପରିକ୍ରମା କରୁଛି। ଘଣ୍ଟା ପ୍ରତି 22,531 କିଲୋମିଟର ବେଗରେ ମହାକାଶଯାନ ଡାର୍ଟ ତାକୁ ଧକ୍କା ଦେଇ ତାର କକ୍ଷପଥ ପରିବର୍ତ୍ତନ କରିବାରେ ସଫଳ ହୋଇଛି। ଫଳରେ ତାର ପରିକ୍ରମଣ ସମୟ ଅନୂନ୍ୟ 10 ମିନିଟ୍ ହ୍ରାସ ପାଇଛି ବୋଲି ନାସା ପକ୍ଷରୁ କୁହାଯାଇଛି। ସାରା ବିଶ୍ୱକୁ ରକ୍ଷା କରିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ପୃଥିବୀ ପ୍ରତି ଯେତେବେଳେ ବିପଦ ଦେଖାଦେଇଛି, ସେତେବେଳେ ଏହାର ସମାଧାନ କରିବା ସମସ୍ତଙ୍କର ଦାୟିତ୍ୱ ବୋଲି ନାସା ପକ୍ଷରୁ କୁହାଯାଇଛି। ପୃଥିବୀ ଆଡ଼କୁ ଆସୁଥିବା ଉଲ୍କାପିଣ୍ଡର ଦିଗ ବଦଳାଇବା ପାଇଁ 2 ସପ୍ତାହ ପୂର୍ବେ ନାସା ତାର ପ୍ରଥମ ପରୀକ୍ଷଣ ଆରମ୍ଭ କରିଥିଲା। ଆଉ ଏହାକୁ ନାସା ପକ୍ଷରୁ ଡାର୍ଟ ମିଶନ ନାଁ ଦିଆଯାଇଥିଲା। ଡବଲ ଆଷ୍ଟ୍ରଏଡ୍ ରିଡାଇରେକ୍ସନ ଟେଷ୍ଟର ମହାକାଶଯାନ 26 ସେପ୍ଟେମ୍ବରରେ ଡାଇମୋର୍ଫୋସ୍ ନାମକ ଏକ ଉଲ୍କାପିଣ୍ଡକୁ ଧକ୍କା ଦେଇଥିଲା।
Take a moment to soak this in. We're all here this afternoon because for the first time ever, humanity has changed the orbit of a planetary body.
ଏନେଇ ଅଧିକ ଆଲୋଚନା କରିବା ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ନାସାକୁ ଏକ ବଡ଼ ସଫଳତା ମିଳିଛି। ସବୁଠାରୁ କୁହାଯାଉଛି ଏହା ବଡ଼ ପ୍ରୋଜେକ୍ଟ ଡାର୍ଟ ମିଶନ ନିଜ ଉଦ୍ଦେଶ୍ୟରେ ଏକ ବଡ଼ ସଫଳତା ହାସଲ କରିଛି। କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ବହୁତ ବଡ଼ ସଫଳତା ଆମର ସମଗ୍ର ମାନବ ସମାଜ ପାଇଁକା। ପ୍ରଥମ ଥର ପାଇଁକା ଆମେ ମହାକାଶରେ, ମାନେ ପୃଥିବୀରୁ ଅନେକ ଦୂରରେ, କୋଟି କୋଟି କିଲୋମିଟର ଦୂରରେ ଗୋଟିଏ ପିଣ୍ଡକୁ ତାର ଗତିପଥରୁ ବିଚ୍ୟୁତ କରିଛେ ବା ଗତିପଥ କିଛିଟା ବଦଳେଇ ଦେଇପାରିଛି। ଆଉ ସଫଳତାର ସହିତ ଯୋଉ କାଇନେଟିକ ଏନର୍ଜି ଟ୍ରାନ୍ସଫର ପ୍ରକ୍ରିୟାକୁ ପରୀକ୍ଷଣ କରି ସଫଳତା ପାଇଛେ ଏବଂ ସଫଳତା ଆଶାଠାରୁ ଅଧିକ ସଫଳ ହେଇଛି। ଯେତିକି ଆଶା କରୁଥିଲେ ବୈଜ୍ଞାନିକ ମାନେ, ତାଠୁ ଯଥେଷ୍ଟ ଅଧିକ ସଫଳତା ପାଇছে।
ଆଜ୍ଞା, ଏକ ବଡ଼ ସଫଳତା ବୋଲି କୁହାଯାଉଛି। ନାସାକୁ ଏକ ବଡ଼ ସଫଳତା ମିଳିଛି ଏବଂ କୁହାଯାଉଛି ଯେ ପୃଥିବୀକୁ ଯେତେବେଳେ କୌଣସି କ୍ଷତିର ଆଶଙ୍କା ରହିବ, ଏହାକୁ ଏଡ଼ାଇବାରେ ଏହା କେତେ ସହାୟକ ହେବ ବୋଲି କହିବେ ଡକ୍ଟର ପଟ୍ଟନାୟକ?
ନିଶ୍ଚିନ୍ତ ଭାବରେ ଆମର ଆପଣ ଜାଣିଛନ୍ତି, ବିଶ୍ୱରେ ରହିଛି କୋଟି କୋଟି ଗ୍ରହାଣୁ ଏବଂ ତା ଭିତରୁ ପ୍ରାୟ 20,000ଟି ଏପରି ଗ୍ରହାଣୁ ରହିଛି ଯୋଉମାନେ କି ପୃଥିବୀ ପ୍ରତି ବିପଦ ସୃଷ୍ଟି କରିପାରନ୍ତି। ତ ତା ଉପରେ ବୈଜ୍ଞାନିକ ମାନେ ସର୍ବଦା ନଜର ରଖିଛନ୍ତି। ଯଦି କେବେ ବି ସେଇ ଗୋଟିଏ ଗ୍ରହାଣୁ ଭିତରୁ ପୃଥିବୀ ନିକଟ ଆସେ, ଆମେ ବର୍ତ୍ତମାନ ଏଇ ପ୍ରକ୍ରିୟାଟିକୁ ବ୍ୟବହାର କରି ଆମେ ତାର ଗତିପଥଟିକୁ ବଦଳେଇ ଦେବା, ଯୋଉଟା କି ସବୁଠୁ ସହଜ ଉପାୟ। ତାକୁ ଭାଙ୍ଗିବା, ଖଣ୍ଡ ଖଣ୍ଡ କରିବା ଅପେକ୍ଷା ତା ଗତିପଥ ଯଦି ଟିକେ ନାକୁ ବଦଳେଇ, ସାମାନ୍ୟ କେତେ ଇଞ୍ଚ ବଦଳେଇ ଦେଲେ ମଧ୍ୟ ସେ ବିଶ୍ୱ ମାନେ ପୃଥିବୀ ଠାରୁ ବହୁତ ଦୂରକୁ ଚାଲିଯିବ। ତେଣୁ ସେଇଟା ଆମ ପାଇଁକା ସବୁଠୁ ସହଜ ହେବ।
ଆଜ୍ଞା, ଆଗରୁ ଏହାର ଗତିପଥ ବଦଳାଇବା ପାଇଁ ଚେଷ୍ଟା କରାଯାଇଥିଲା କି ଡକ୍ଟର ପଟ୍ଟନାୟକ?
ଏଇଟା ପ୍ରଥମ ଯାଇକି ଏଭଳିଆ ଗୋଟେ ଧକ୍କା କରାଯାଇକିରି, ଆଗରୁ ଆଉ ଥରେ କରାଯାଇଥିଲା ଯୋଉଟା କି ଭାଙ୍ଗି ଦେବା ପାଇଁ ଚେଷ୍ଟା କରିଥିଲା। ଗୋଟେ ଯାଇକି ଉଲ୍କା ପିଣ୍ଡର ସହିତ ଧକ୍କା କରାଯାଇ ତାର ନାଭିକୁ ଭାଙ୍ଗି ଦିଆଯାଇଥିଲା ଗୋଟେ ଛୋଟିଆ ପିଣ୍ଡଟାକୁ। କିନ୍ତୁ ବହୁତ ବଡ ପିଣ୍ଡ, ଯେମିତିକି ଏଇ ପିଣ୍ଡର ଓଜନ ପ୍ରାୟ 500 କୋଟି କିଲୋଗ୍ରାମ ହବ, ଯୋଉଟା ବିରାଟ ବଡ ଫୁଟବଲ ଷ୍ଟାଡିୟମଠୁ ମଧ୍ୟ ବଡ। ତେଣୁ ସେଇଭଳିଆ ଗୋଟେ ପ୍ରକ୍ରିୟାକୁ ବୈଜ୍ଞାନିକ ମାନେ ସଫଳତାର ସହିତ କରିଛନ୍ତି ଏବଂ ଭବିଷ୍ୟତରେ ଯଦି ସେଇଭଳିଆ କିଛି ଘଟଣା ଆସେ ବା ଗ୍ରହାଣୁ ଆମର ଆସେ, ଏଇ କରି ଆମେ ତାର ସାମାନ୍ୟ ଗତିପଥ ବଦଳାଇ ଦେଲେ ସେ ପୃଥିବୀରୁ ବହୁତ ଦୂରକୁ ଚାଲିବ। ତେଣୁ ପୃଥିବୀରେ କୌଣସି ବିପଦ ରହିବ ନାହିଁ।
ଏ ଦି ପ୍ରକ୍ରିୟାଟା କଣ ଟିକେ ଜାଣିବାକୁ ଚାହିଁବୁ ଡକ୍ଟର ପଟ୍ଟନାୟକ।
ଏଇ ଯୋଉ ପ୍ରକ୍ରିୟାରେ କଣ କରାଯାଉଛି, ଗୋଟିଏ ଛୋଟ ପିଣ୍ଡକୁ ଅତି ଦ୍ରୁତ ଗତିରେ, ଯେମିତି ଏଇଟା ଧକ୍କା ହେଲା କରାଗଲା 22,500 କିଲୋମିଟର ଘଣ୍ଟା ପ୍ରତି ଥିଲା, ଆଉ ତ ସେଇଭଳିଆ ଗୋଟେ ଯଦି ଅତି ଛୋଟ ପିଣ୍ଡଟେ ଗୋଟେ ବଡ ପିଣ୍ଡ ସହିତ ଅତ୍ୟଧିକ ଧକ୍କା ହୁଏ, ତାହେଲେ ସେ ବଡ ପିଣ୍ଡଟାର କିଛି ଦୂର ଘୁଞ୍ଚେଇ ଦବ। ତ ସେଥିପାଇଁକା ଯେହେତୁ ମହାଶୂନ୍ୟରେ ଯୋଉ ପିଣ୍ଡ ଗୁଡିକ ରହିଛନ୍ତି କୌଣସି ପ୍ରକାର ରେଜିଷ୍ଟାନ୍ସ ନାହିଁ, ତେଣୁ ଜୋରରେ ଖାଇବା ଫଳରେ ତାକୁ ପ୍ରାୟ ଘୁଞ୍ଚେଇ ଦେଇଛି। ଏଇ ଯୋଉଟା ଆପଣ ଯଦି ମ୍ୟାଥମେଟିକାଲି ଦେଖିବେ, ଯୋଉ ଛୋଟ ପିଣ୍ଡଟି ଥିଲା ସେ ତାର ନିଜ କକ୍ଷ ଚାରିପଟେ 11 ଘଣ୍ଟା 52 ମିନିଟରେ ଥରେ ବୁଲି ଆସୁଥିଲା, 11 ଘଣ୍ଟା 55 ମିନିଟ ପ୍ରାୟ ନଉଥିଲା। କିନ୍ତୁ ଏବେ ତା କମି ଯାଇଛି, ବର୍ତ୍ତମାନ 32 ମିନିଟ କମିଗଲା ତାର ଘୂର୍ଣ୍ଣନ ସମୟଟା। ତ ସେଇଟା ଗୋଟେ ବଡ ସଫଳତା। କିନ୍ତୁ ବୈଜ୍ଞାନିକ ମାନେ ଆଶା କରୁଥିଲେ 1 ମିନିଟରୁ 2 ମିନିଟ କମିବ ବୋଲି, କିନ୍ତୁ ସେଟା ପ୍ରାୟ 32 ମିନିଟ କମିଯାଇଛି।
ଆଜ୍ଞା, ପୃଥିବୀ ଆଡ଼କୁ ଆସୁଥିବା ଉଲ୍କାପିଣ୍ଡର ଦିଗ ବଦଳାଇବା ପାଇଁ କୁହାଯାଉଛି ଯେ 2 ସପ୍ତାହ ପୂର୍ବରୁ ନାସା ତାର ପ୍ରଥମ ପରୀକ୍ଷଣ ଆରମ୍ଭ କରିଥିଲା। କେମିତି କ'ଣ ଥିଲା, ସେ ଚ୍ୟାଲେଞ୍ଜିଂ କେତେ ଥିଲା?
ଭାବରେ ବହୁତ ଚ୍ୟାଲେଞ୍ଜିଂ ଥିଲା। ପ୍ରଥମ କଥା ହେଲା, ଯୋଉ ପରୀକ୍ଷଣଟି କରାଗଲା ଗତ ମାସ 26 ତାରିଖରେ ଯେ ଧକ୍କା ଖାଇଲା, ସେଇଟା ଏତେ ଆକୁରେଟଲି କରାଯାଇଥିଲା ଏବଂ ଅଟୋମେଟେଡ ପାଇଲଟିଂ ସିଷ୍ଟମରେ କରାଯାଇଥିଲା। ଥରଟେ ଲକ୍ଷ୍ୟ ଧାର୍ଯ୍ୟ କରିଦିଆଗଲା, ଲକ୍ଷ୍ୟ ଧାର୍ଯ୍ୟ କରିଦେଲା ଫଳରେ ସେ ଯାଇକି ସେଠି ପହଞ୍ଚି ପାରିଥିଲା। ଏଇଟା କୌଣସି ପ୍ରକାର ମାନେ ଏତେ ସହଜ ପଦ୍ଧତି ନଥିଲା। ବହୁତ ବର୍ଷର କଳ୍ପନା କାଲକୁଲେସନ କରାଯାଇକି ଏଇଟା କରାଯାଇଛି ଏବଂ ଆଧ୍ୟାତ୍ମିକ ସଫଳତା ପାଇଛନ୍ତି ବୈଜ୍ଞାନିକ ମାନେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।